ସକାଳ ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀ, ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଯୋଜିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଚାଲିଥିବା ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଗୌରାଙ୍ଗ କୁମାର ସାହୁ, ଶିକ୍ଷକ, ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ଖଡ଼ିଆଳ ତଥା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନୂଆପଡ଼ାଙ୍କ ତରଫରୁ ତୁମ୍ଭମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କବିତା ମଙ୍ଗଳେ ଅଇଲା ଉଷା ସମ୍ପର୍କରେ ଆଲୋଚନା କରୁଥିଲେ। ବିଷୟବସ୍ତୁ କେଉଁ ପର୍ଯ୍ୟନ୍ତ ଅଗ୍ରସର ହେଇଛି? ସତୀ ସୀତାଙ୍କୁ ସ୍ୱାଗତ ଜଣାଇବା ପାଇଁ, ସତୀ ସୀତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଉଷା ଚାରି ପ୍ରକାର ବ୍ୟବସ୍ଥା କରିଛନ୍ତି। କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ସେ ସଙ୍ଗୀତର ବ୍ୟବସ୍ଥା କରିଛନ୍ତି, ସେ ବାଦ୍ୟର ବ୍ୟବସ୍ଥା କରିଛନ୍ତି, ସେ ନୃତ୍ୟର ବ୍ୟବସ୍ଥା କରିଛନ୍ତି, ପୁଣି ସ୍ତବ ପାଠର ମଧ୍ୟ ବ୍ୟବସ୍ଥା କରିଛନ୍ତି। କ'ଣ ହେଇଛି ପରିସ୍ଥିତି? ପୁନଶ୍ଚ କଳିଙ୍ଗ ବା କଜଳପାତି ଚଢ଼େଇ ଶ୍ରେଷ୍ଠ ଭାଟ ବା ପାଟ ମାଗଧ ବେଶରେ ଆସି ଦେବୀ ସୀତାଙ୍କୁ ରାତି ପାହିବାର ସୂଚନା ପ୍ରଦାନ କରିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ କଳିଙ୍ଗ କ'ଣ କହୁଛନ୍ତି? ଉଠ ସତୀ ରାଜ୍ୟରାଣୀ, ରାତି ପାହିଲା। ଏତିକି ଆମେ ଆଲୋଚନା କରିସାରିଥିଲେ। ଆଜି ଏହି କବିତାର ଚତୁର୍ଥ ପଦ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଏହି ପଦଟିକୁ ମୁଁ ତୁମମାନଙ୍କ ସମ୍ମୁଖରେ ଗାୟନ କରୁଛି, ତୁମେମାନେ ମନ ଦେଇକି ଶୁଣ। ଏବଂ ଏଇ ଯେଉଁ ଆମର ରହିଛି ଫ୍ଲେକ୍ସ ବ୍ୟାନର, ଫ୍ଲେକ୍ସ ବ୍ୟାନରରେ ମଧ୍ୟ ଏହି ପଦଟିକୁ ଲେଖାଯାଇଛି, ତାକୁ ମଧ୍ୟ ତୁମେ ମୁଁ ଗାୟନ କରୁଥିବା ସମୟରେ ତୁମେମାନେ ଲକ୍ଷ୍ୟ କରୁଥିବ। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ପିଲାମାନେ, ବର୍ତ୍ତମାନ ଏହି ପଦରେ ଥିବା କିଛି କଠିନ ଶବ୍ଦର ଅର୍ଥ ସମ୍ପର୍କରେ ଜାଣିବା। ମୁନି ମୁଖ ବେଦ ସ୍ୱନ। ମୁନି କହିଲେ ତୁମେମାନେ ଜାଣିଛ, ଯେଉଁ ସାଧକମାନେ ନିଜର ମନକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିଥାନ୍ତି, ତାଙ୍କୁ ମୁନି ବୋଲି କୁହାଯାଏ। କିନ୍ତୁ ଋଷି କାହାକୁ କୁହାଯିବ ପିଲାମାନେ? ଯେଉଁ ସାଧକମାନେ ବେଦମନ୍ତ୍ର ଦ୍ରଷ୍ଟା, ସେମାନଙ୍କୁ ଋଷି ବୋଲି କୁହାଯାଏ। ତମର ସନକ, ସନନ୍ଦନ ଏମାନେ ହେଉଛନ୍ତି ମୁନି, କିନ୍ତୁ ବଶିଷ୍ଠ, ଭରଦ୍ୱାଜ, ବାଲ୍ମୀକି ଏମାନଙ୍କୁ କ'ଣ କୁହାଯିବ? ଋଷି ବୋଲି କୁହାଯିବ। ମୁନି ମୁଖ ବେଦ ସ୍ୱନ। ବେଦ ତୁମେମାନେ ଜାଣିଛ, ଚାରି ପ୍ରକାର ବେଦ ରହିଛି। କ'ଣ କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ସ୍ୱନ, ସ୍ୱନ କହିଲେ ପିଲାମାନେ ଲେଖିନିଅ, ସ୍ୱନ କହିଲେ ହେଉଛି ସ୍ୱର ବା ଶବ୍ଦ ବା ଧ୍ୱନି। ହେଲା, ଲେଖ, ସ୍ୱନ କହିଲେ ଧ୍ୱନି। ସ୍ୱନ, ସ୍ୱନ କହିଲେ ହେଉଛି ଧ୍ୱନି। ପୂର୍ଣ୍ଣ କଲା ଶ୍ୟାମ ବନ। ଶ୍ୟାମ କହିଲେ କ'ଣ ପିଲାମାନେ?
ସବୁଜ। ଲେଖ, ଶ୍ୟାମ କହିଲେ ସବୁଜ ହେଲା। ଆଉ ଗୋଟେ ଶ୍ୟାମ କହିଲେ କ'ଣ? କାହାକୁ ଶ୍ୟାମ ବୋଲି କୁହାଯାଏ? ଶ୍ରୀକୃଷ୍ଣଙ୍କୁ ମଧ୍ୟ ଶ୍ୟାମ ବୋଲି କୁହାଯାଏ। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଗଗନ, ଗଗନ କହିଲେ ପିଲାମାନେ ଆକାଶ। ଲେଖ, ଗଗନ ଶବ୍ଦର ଅର୍ଥ ହେଉଛି ଆକାଶ। ବୈକୁଣ୍ଠେ ଦେଇ ତୃପତି। ବୈକୁଣ୍ଠେ, ବୈକୁଣ୍ଠେ କହିଲେ ବିଷ୍ଣୁଙ୍କ ଧାମରେ। ଲେଖିନିଅ, ବୈକୁଣ୍ଠେ ବିଷ୍ଣୁଙ୍କ ଧାମରେ। ବୈକୁଣ୍ଠେ ଶବ୍ଦର ଅର୍ଥ ବିଷ୍ଣୁଙ୍କ ଧାମରେ। ବୈକୁଣ୍ଠେ ଦେଇ ତୃପତି। ତୃପତି ଶବ୍ଦର ଗଦ୍ୟ ରୂପ ଜାଣିଛ ତୁମେ ମାନେ, କଣ ହେବ? ତୃପ୍ତି। ଅନନ୍ତ ଶ୍ରୁତି କି ଗତି। ଅନନ୍ତ, ଅନନ୍ତ କିଏ? ଅନନ୍ତ ହେଉଛନ୍ତି ବାସୁକୀ, ଯିଏ ନିଜର ସୁଦୃଢ଼ ସଶକ୍ତ ସପ୍ତ ଫଣାରେ ସମଗ୍ର ପୃଥିବୀକୁ ଧାରଣ କରିଛନ୍ତି, ସମଗ୍ର ପୃଥିବୀକୁ ଧରି ରଖିଛନ୍ତି, ପାତାଳରେ ଅଛନ୍ତି ଅନନ୍ତ ବାସୁକୀ ନାଗରାଜ। ବୁଝିହେଲା? ଅନନ୍ତ କହିଲେ କିଏ? ବାସୁକୀ। ଲେଖିନିଅ ପିଲାମାନେ, ଅନନ୍ତ କହିଲେ ବାସୁକୀ। ଅନନ୍ତ ଶ୍ରୁତି କି ଗତି। ଶ୍ରୁତି, ଶ୍ରୁତି କହିଲେ ପିଲାମାନେ ଶ୍ରବଣ ବା କାନକୁ ମଧ୍ୟ ବୁଝାଏ। ଶ୍ରୁତି କହିଲେ ବେଦକୁ ମଧ୍ୟ ବୁଝାଏ। ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଝଙ୍କାର, ଝଙ୍କାର କହିଲେ କ'ଣ ପିଲାମାନେ? ବୀଣାର ଧ୍ୱନିକୁ ଝଙ୍କାର ବୋଲି କୁହାଯାଏ। ଯେମିତି କୋକିଲ ବା କୋଇଲିର ଧ୍ୱନିକୁ ପଞ୍ଚମ ବୋଲି କୁହାଯାଏ, ଠିକ୍ ସେମିତି ବୀଣାର ଧ୍ୱନିକୁ ଝଙ୍କାର ବୋଲି କୁହାଯାଏ। ବେଳୁ ବେଳ ବନ ଉଜ୍ଜଳ। ବନ, ବନ କହିଲେ ବଣ, କିନ୍ତୁ ଆଉ ଗୋଟେ ବନ କହିଲେ କ'ଣ ପିଲାମାନେ? ବନ କହିଲେ ବଣକୁ ମଧ୍ୟ ବୁଝାଏ ଆଉ ଜଳକୁ ମଧ୍ୟ ବୁଝାଏ ପିଲାମାନେ, ବନ ଶବ୍ଦର ଅର୍ଥ ହେଲା। ଉଜ୍ଜଳ, ଉଜ୍ଜଳକୁ ସନ୍ଧି ବିଚ୍ଛେଦ ଆମେ କରିପାରିବା, କ'ଣ ହେବ? ଉତ୍ ଯୁକ୍ତ ଜଳ, ଉଜ୍ଜଳ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଏଇଟା ଥିଲା ତୁମର ଏଇ ପଦର କିଛି କଠିନ ଶବ୍ଦର ଅର୍ଥ। ବର୍ତ୍ତମାନ ଏଇ ପଦର ଭାବାର୍ଥ ସମ୍ପର୍କରେ ଆମେ ବୁଝିବା। ପିଲାମାନେ, ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବର୍ଣ୍ଣ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି, ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ତୁମେମାନେ ଜାଣିଥିବ, ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ। ଏହା ହେଉଛି ତପୋଭୂମି ଏବଂ ଭାରତବର୍ଷର ଆଦିଗ୍ରନ୍ଥ ହେଉଛି ବେଦ, ଯାହା ହେଉଛି ଜ୍ଞାନର ଉତ୍ସ। ସେହି ବନର ପାରିପାର୍ଶ୍ୱିକ ସ୍ଥିତି, ବାଲ୍ମୀକି ଆଶ୍ରମଙ୍କ ପାରିପାର୍ଶ୍ୱିକ ସ୍ଥିତି କ'ଣ ହେଇଛି? ଯେମିତି ବାଗ୍ଦେବୀ ବୀଣାପାଣି ମା ସରସ୍ୱତୀଙ୍କର ବୀଣାର ଝଙ୍କାର ସ୍ୱର୍ଗରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମୋଦିତ କରିଥାଏ, ଆନ୍ଦୋଳିତ କରିଥାଏ, ଠିକ୍ ସେମିତି ମୁନି ଋଷିମାନଙ୍କର ମୁଖରୁ ନିଃସୃତ ବେଦଧ୍ୱନି ବା ଓଙ୍କାର ଧ୍ୱନି କ'ଣ କରିଛି? ସେହି ଶ୍ୟାମଳ ସବୁଜିମା ବନକୁ, ଶ୍ୟାମଳ ସବୁଜିମା ସେଇ ଅରଣ୍ୟକୁ କ'ଣ କରିଛି? ନିନାଦିତ କରିଛି, ମୁଖରିତ କରୁଅଛି। ବୁଝିହେଲା? ପୁନଶ୍ଚ କ'ଣ ହେଇଛି? ସେ ଓଙ୍କାର ଧ୍ୱନି ଗଗନକୁ ଭେଦ କରି ଉର୍ଦ୍ଧ୍ୱକୁ ମଧ୍ୟ ଗମନ କରିଛି ଏବଂ ଉର୍ଦ୍ଧ୍ୱରେ ବୈକୁଣ୍ଠପୁରରେ ଯାଇ ପହଞ୍ଚିଛି ଏବଂ ସେଇଠି ମଧ୍ୟ ସମସ୍ତଙ୍କୁ ଆମୋଦିତ କରିଛି, ସମସ୍ତଙ୍କ ମନରେ ପରମ ତୃପ୍ତି ପ୍ରଦାନ କରିଛି, ପରମ ସନ୍ତୋଷ ପ୍ରଦାନ କରିଛି। ତତ୍ସହିତ ନିମ୍ନକୁ ଗତି କରିଛି ଏବଂ ନିମ୍ନରେ ବା ପାତାଳରେ ଯିଏ ଅଛନ୍ତି ଅନନ୍ତ ବାସୁକୀ, ତାଙ୍କର ମଧ୍ୟ କର୍ଣ୍ଣଗୋଚର ହେଇଛି, ତାଙ୍କର ମଧ୍ୟ ସେ ଶୁଣିବାକୁ ପାଇଛନ୍ତି ବେଦଧ୍ୱନିକୁ, ଓଙ୍କାର ଧ୍ୱନିକୁ, ଏବଂ ସେ ମଧ୍ୟ ପରମ ସୁଖ ଲାଭ କରିଛନ୍ତି, ପରମ ସନ୍ତୋଷ ଲାଭ କରିଛନ୍ତି, ପରମ ଆନନ୍ଦ ଲାଭ କରିଛନ୍ତି। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ମନ୍ତ୍ର ବଳରେ ଯେମିତି ବଳ ବା ଶକ୍ତିର ଶ୍ରୀବୃଦ୍ଧି ସାଧନ ହେଇଥାଏ, ଠିକ୍ ସେମିତି ଯେତେବେଳେ ସମୟ ପରେ ସମୟ ଅତିକ୍ରାନ୍ତ ହେବାରେ ଲାଗିଛି, ସମଗ୍ର ବନଭୂମି ମଧ୍ୟ ଉଜ୍ଜଳ ହୋଇ ଉଠିଛି, ସମଗ୍ର ବନଭୂମି ମଧ୍ୟ ଆଲୋକିତ ହୋଇ ଉଠିଛି। ବୁଝିହେଲା ପିଲାମାନେ ଏଇ ପଦ ସମ୍ପର୍କରେ? ବର୍ତ୍ତମାନ ଆମେ ପରବର୍ତ୍ତୀ ପଦ ସମ୍ପର୍କରେ ଆଲୋଚନା କରିବା। ପଞ୍ଚମ ପଦଟିକୁ ମୁଁ ତୁମମାନଙ୍କ ସମ୍ମୁଖରେ ଗାୟନ କରୁଛି ପିଲାମାନେ। ତୁମେମାନେ ମୁଁ ଗାଉଥିବା ସମୟରେ ପୂର୍ବ ଭଳି ଏଠି ଯେଉଁ ଲେଖା ହେଇଛି ଏଇ ପଦକୁ ଲକ୍ଷ୍ୟ କରୁଥିବ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ। କୂଳ କରି ଥରେ ସୁଖ ଲଭିବା ପାଇଁ। ପିଲାମାନେ, ବର୍ତ୍ତମାନ ଏଇ ପଦରେ ଯେଉଁ କଠିନ ଶବ୍ଦ ଅଛି ତାର ଅର୍ଥ ସମ୍ପର୍କରେ ବୁଝିବା। ଏକାଳେ ବ୍ରହ୍ମଚାରିଣୀ, କାଳ ଲେଖିନିଅ, କାଳ କହିଲେ ସମୟ, କାଳ କହିଲେ ସମୟ। ଆଉ କାଳର ଅର୍ଥ କ'ଣ ରହିଛି ପିଲାମାନେ? କାଳ କହିଲେ ଦୁର୍ଭିକ୍ଷକୁ ମଧ୍ୟ ବୁଝାଏ, କାଳ କହିଲେ ଶତ୍ରୁକୁ ମଧ୍ୟ ବୁଝାଏ, କାଳ କହିଲେ ମୃତ୍ୟୁକୁ ମଧ୍ୟ ବୁଝାଏ। କିନ୍ତୁ ଏଇଠି କାଳ କହିଲେ ଆମକୁ ବୁଝିବାକୁ ହବ ସମୟକୁ। ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ କହିଲେ କ'ଣ? ଯେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। ଏଇଠି ସ୍ତ୍ରୀଲିଙ୍ଗ ଅର୍ଥରେ ବ୍ରହ୍ମଚାରିଣୀ ବ୍ୟବହୃତ ହେଇଛି। ଅନୁକମ୍ପା ତପସ୍ୱିନୀ, ଅନୁକମ୍ପା କିଏ? ବାଲ୍ମୀକିଙ୍କ ଆଶ୍ରମରେ ଥିବା ଜଣେ ବୟୋଜ୍ୟେଷ୍ଠା ଜୈନିକା ତପସ୍ୱିନୀ ବ୍ରହ୍ମଚାରିଣୀ, ତାଙ୍କର ନାମ କ'ଣ? ଅନୁକମ୍ପା। ତପସ୍ୱିନୀ, ତପସ୍ୱୀର ସ୍ତ୍ରୀବାଚକ ଶବ୍ଦ ତପସ୍ୱିନୀ। ତପସ୍ୱୀ କ'ଣ? ଯେଉଁ ସାଧକମାନେ କ୍ଲେଶ ସହ୍ୟ କରି ତପ ଆଚରଣ କରନ୍ତି, ତପସ୍ୟା କରନ୍ତି, ସେମାନଙ୍କୁ ତପସ୍ୱୀ ବୋଲି କୁହାଯାଏ। ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ଜନକ ନନ୍ଦିନୀ କିଏ ପିଲାମାନେ? ଜନକ ନନ୍ଦିନୀ କହିଲେ ସୀତା। ଲେଖିନିଅ, ଜନକ ନନ୍ଦିନୀ କହିଲେ ସୀତା। ଜନକ କିଏ? ଜନକ ହେଉଛନ୍ତି ରାଜା ବା ସେ ଋଷି, ଏକାଧାରରେ ସେ ଜଣେ ଋଷି ମଧ୍ୟ ଏବଂ ରାଜା ମଧ୍ୟ। ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ, ପାଶେ କହିଲେ ନିକଟରେ। ବୋଇଲେ ଉଠ ବୈଦେହୀ, ବୈଦେହୀ, ବୈଦେହୀ କହିଲେ ପିଲାମାନେ ସୀତା। ବିଦେହର ରାଜନନ୍ଦିନୀ ହେଇଥିବାରୁ ସୀତାଙ୍କୁ ବୈଦେହୀ ବୋଲି କୁହାଯାଏ। ବୁଝିହେଲା? ବିଦେହର ରାଜଧାନୀ କୋଉଟା ଥିଲା? ମିଥିଳା, ଯୋଉଟାକି ଆଧୁନିକ ବିହାର ରାଜ୍ୟ। ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତୋଷ କହିଲେ ସନ୍ତୋଷ, ତୋଷ କହିଲେ ଆନନ୍ଦକୁ ମଧ୍ୟ ବୁଝାଏ। ତମସା ରହିଛି ଅନାଇ। ତମସା, ତମସା କିଏ? ତମସା ହେଉଛନ୍ତି ନଦୀ ବିଶେଷ।
ସେ ଆଶ୍ରମ ନିକଟରେ ପ୍ରବାହିତ ଗୋଟେ ନଦୀ, ସେ ନଦୀର ନାମ ହେଉଛି ପିଲାମାନେ କ'ଣ? ତମସା। କୋଳ କରି ଥରେ ସୁଖ ଲଭିବା ପାଇଁ। ବର୍ତ୍ତମାନ ଏ ପଦର ଭାବାର୍ଥ ସମ୍ପର୍କରେ ଜାଣିବା। ପିଲାମାନେ, ଏହି ସମୟରେ କ'ଣ ହେଇଛି? ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ଅନୁକମ୍ପା ନାମକ ଜଣେ ତପସ୍ୱିନୀ ବା ବ୍ରହ୍ମଚାରିଣୀ କ'ଣ କରିଛନ୍ତି? ଦେବୀ ସୀତାଙ୍କ ନିକଟକୁ ଆସିଛନ୍ତି। ଆସିବାର କ'ଣ ଉଦ୍ଦେଶ୍ୟ? ଆସିବାର ଦୁଇଟି ଉଦ୍ଦେଶ୍ୟ, ଆସିବାର ଦୁଇଟି ଲକ୍ଷ୍ୟ। ସେ ଦୁଇଟି ସନ୍ଦେଶ ନେଇକି ଆସିଛନ୍ତି। କିଏ? ଅନୁକମ୍ପା ନାମକ ଜଣେ ତପସ୍ୱିନୀ ବା ବ୍ରହ୍ମଚାରିଣୀ, ଯିଏକି ବାଲ୍ମୀକି ଆଶ୍ରମରେ ରହୁଥିଲେ। କ'ଣ କ'ଣ ଉଦ୍ଦେଶ୍ୟ? ପ୍ରଥମତଃ ଅନୁକମ୍ପା ଦେବୀ ସୀତାଙ୍କୁ କହୁଛନ୍ତି, ହେ ଦେବୀ ସୀତା, ହେ ବିଦେହ ନନ୍ଦିନୀ, ହେ ବିଦେହର ରାଜକୁମାରୀ, ହେ ବୈଦେହୀ, ବର୍ତ୍ତମାନ ତୁମେ ଶଯ୍ୟା ତ୍ୟାଗ କର। କାହିଁକି ଶଯ୍ୟା ତ୍ୟାଗ କରିବାକୁ ହେବ? ଯେ ସୁକୁମାର ଦେହି ଉଷା ତୁମର ଦର୍ଶନାଭିଳାଷୀ, ତାଙ୍କୁ କ'ଣ କରିବାକୁ ହେବ? ଦର୍ଶନ ଦେଇକି ତାଙ୍କୁ ପରମ ଆନନ୍ଦ, ପରମ ସୁଖ, ପରମ ସନ୍ତୋଷ ପ୍ରଦାନ କର। ପୁନଶ୍ଚ କ'ଣ? ଆଉ ଜଣେ ତୁମକୁ ଚାତକ ନୟନରେ ଅନାଇ ବସିଛନ୍ତି। ସେ କିଏ? ତମସା। ସେ ନଦୀ, ସେ ମଧ୍ୟ ତୁମକୁ କୋଳ କରି ପରମ ପରିତୃପ୍ତି ଲାଭ କରିବା ପାଇଁ ଅନେଇ ବସିଛି। ତେଣୁ ତୁମେ ଆଉ ବିଳମ୍ବ କର ନାହିଁ, ତୁମେ ବର୍ତ୍ତମାନ ଶଯ୍ୟା ତ୍ୟାଗ କର। ଏବଂ ଏହି ଦୁଇ ଜଣ ଯେଉଁ ଅଛନ୍ତି, ଜଣେ ଉଷା ଏବଂ ଆଉ ଜଣେ ହେଉଛନ୍ତି ତମସା, ଉଷା ଏବଂ ତମସାକୁ ଦର୍ଶନ ଦେଇ ସେମାନଙ୍କୁ ଆନନ୍ଦ ପ୍ରଦାନ କର, ସେମାନଙ୍କୁ ସନ୍ତୋଷ ପ୍ରଦାନ କର, ସେମାନଙ୍କୁ ପରମ ତୃପ୍ତି ପ୍ରଦାନ କର। ଏକଥା କିଏ କହିଛନ୍ତି? ଅନୁକମ୍ପା କହିଛନ୍ତି। କାହାକୁ? ଜନକ ନନ୍ଦିନୀଙ୍କୁ ବା ସୀତାଙ୍କୁ। ବୁଝିହେଲା ପିଲାମାନେ? ଆଜି ଆମେ ଚତୁର୍ଥ ଏବଂ ପଞ୍ଚମ ପଦ ସମ୍ପର୍କରେ ଆଲୋଚନା କଲେ। ମୁଁ ଆଶା କରୁଛି ଏ ଦୁଇଟି ପଦ ତୁମେମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।